ଫିଲ୍ଡିଂ, କ୍ୟାପ୍ଟେନ୍ସି ସବୁଥିରେ କ୍ଲାସ୍ ୱାନ୍। କ୍ୟାପ୍ଟେନ୍ସି ତୁଳନାରେ ସବୁଠୁ ଆଗରେ। ଅବିଶ୍ୱସନୀୟ କ୍ୟାଚ୍ ଧରି ମ୍ୟାଚ୍ ପଲଟାଇବାରେ ବି ନମ୍ବର ୱାନ୍। କ୍ୟାପ୍ଟେନ୍_ମାଟେରିଆଲ୍ ଶ୍ରେୟାସ ଆୟର ରୋହିତ, ଧୋନିଙ୍କ ପରି ନେତୃତ୍ୱ ନେଉଛନ୍ତି। ପଞ୍ଜାବ କିଙ୍ଗସ୍ ନୁହେଁ, ଟିମ୍ ଇଣ୍ଡିଆର ସରପଞ୍ଚ ହେବାର ସମୟ ଆସିଛି। କଣ ଆଇପିଏଲ୍ ଦମରେ ଭାରତୀୟ ଟି-ଟ୍ବଣ୍ଟି ଦଳକୁ ଫେରିବେ କି ଆୟାର? ଭାରତର ପରବର୍ତ୍ତୀ ଅଧିନାୟକ ହେବେ କି? ଆଇପିଏଲ୍ରେ ଶ୍ରେୟାସ ଆୟର ପ୍ରଭାବଶାଳୀ ପ୍ରଦର୍ଶନ ଏବଂ ଅଧିନାୟକତ୍ୱ ବିସ୍ତାର କରିଛନ୍ତି। ହାଇଦ୍ରାବାଦ, ଚେନ୍ନାଇ, ମୁମ୍ବାଇକୁ ହରାଇ ସିଜନରେ ଟପ୍ରେ ରହିଛି ଆୟରଙ୍କ ପଞ୍ଜାବ ଟିମ୍। ପଞ୍ଜାବ କିଙ୍ଗସ୍ ସହ ଆଇପିଏଲ୍ ଟ୍ରଫି ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ଆୟର। ଏବେ ପ୍ରଶ୍ନ, ଜବରଦସ୍ତ ଫର୍ମରେ ଥାଇ ବି ଶ୍ରେୟାସଙ୍କୁ କାହିଁକି ଟିମ୍ ଇଣ୍ଡିଆରେ ଖେଳାଯାଉନାହିଁ? ସରପଞ୍ଚ ସାହେବ ଶ୍ରେୟାସ ଆୟରଙ୍କ ନେତୃତ୍ୱରେ ଗତବର୍ଷ ଆଇପିଏଲ୍ ଫାଇନାଲ ଖେଳିଥିଲା ପଞ୍ଜାବ କିଙ୍ଗସ୍। ଏଥର ବି ଦଳ ଭଲ ଫର୍ମରେ ରହିଛି। ପ୍ରଥମ ଦଳ ଯିଏକି ଏପର୍ଯ୍ୟନ୍ତ ଅପରାଜେୟ ରହିଛି। 9 ପଏଣ୍ଟ ସହ ଟେବୁଲ ଟପ୍ରେ ରହିଛି। ଶ୍ରେୟାସ ଆୟରଙ୍କ ନେତୃତ୍ୱ, ବ୍ୟାଟିଂ, ଫିଲ୍ଡିଂ ଦଳର ଏକ ଫ୍ୟାକ୍ଟର ଭାବେ ଉଭା ହୋଇଛି। ବ୍ୟାକ୍ ଟୁ ବ୍ୟାକ୍ ଅର୍ଦ୍ଧଶତକ ହାସଲ କରିଛନ୍ତି ଶ୍ରେୟାସ। କ୍ୟାପ୍ଟେନ୍ସି ପାଳି ଖେଳି ଦଳକୁ ଜିତାଇଛନ୍ତି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଜବରଦସ୍ତ କ୍ୟାଚ୍ ଧରି ସମସ୍ତଙ୍କୁ ଚକିତ କରିଥିଲେ ଶ୍ରେୟାସ। ଏବେ ଆୟର ଟିମ୍ ଇଣ୍ଡିଆର ହ୍ୱାଇଟ୍ ବଲ୍ ଅଧିନାୟକତ୍ୱ ଦାବିଦାର ରେସ୍ରେ ରହିଛନ୍ତି। ବର୍ତ୍ତମାନ ତାଙ୍କଠାରୁ ଭଲ ବିକଳ୍ପ ଆଉ କେହି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଶୁଭମନ ଗିଲ୍ ଦିନିକିଆ ଏବଂ ଟେଷ୍ଟ ଅଧିନାୟକ ଅଛନ୍ତି। ସୂର୍ଯ୍ୟକୁମାର ଟି-ଟ୍ବଣ୍ଟି ଦଳର ନେତୃତ୍ୱ ନେଉଛନ୍ତି। ଆୟର ତାଙ୍କ ପ୍ରଦର୍ଶନ ବଳରେ ବର୍ତ୍ତମାନ ଶକ୍ତିଶାଳୀ ବିକଳ୍ପ ଭାବେ ଉଭା ହୋଇଛନ୍ତି। ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଏପର୍ଯ୍ୟନ୍ତ ଅଧିନାୟକ ଭାବେ ଆଇପିଏଲ୍ ଟ୍ରଫି ଜିତିନାହାନ୍ତି। କିନ୍ତୁ ଆୟରଙ୍କ ନାମରେ ଗୋଟିଏ ଟାଇଟଲ, ତିନୋଟି ଫାଇନାଲ ରହିଛି। ସରପଞ୍ଚ ନିଜକୁ ପ୍ରମାଣିତ କରିସାରିଛନ୍ତି। ପ୍ରଭାବୀ ପ୍ରଦର୍ଶନ ସତ୍ତ୍ୱେ ଆୟର କାହିଁକି ଟିମ୍ ଇଣ୍ଡିଆରେ ନାହାନ୍ତି, ତାହା ଏବେ ପ୍ରଶ୍ନ। ଶ୍ରେୟାସଙ୍କ ଟି-ଟ୍ବଣ୍ଟି ଦଳକୁ ଫେରିବା ସମ୍ଭାବନାକୁ ନେଇ ପୂର୍ବ କ୍ରିକେଟର ଇରଫାନ ପଠାନ କହିଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ଶ୍ରେୟାସ ଆୟର ଦାବିଦାର। ମୁଁ ଏହା ବହୁତ ଆଗରୁ କହିଆସୁଛି, କାରଣ ତାଙ୍କ ପାଖରେ ମଧ୍ୟମ ଓଭର ପାଇଁ ଆବଶ୍ୟକ ଦକ୍ଷତା ଅଛି। ସେ ସ୍ପିନ୍ ବହୁତ ଭଲ ଖେଳନ୍ତି ଏବଂ ଚାପ ପରିସ୍ଥିତିକୁ ପରିଚାଳନା କରିବାରେ କୌଶଳ ମଧ୍ୟ ଅଛି। ଦ୍ରୁତ ବୋଲରଙ୍କ ବିପକ୍ଷରେ ନିଜ ଖେଳରେ ଉନ୍ନତି ଆଣିଛନ୍ତି। ତେବେ ସେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାଠାରୁ ଦୂରରେ ନାହାନ୍ତି। ତେବେ ଶ୍ରେୟାସ ଆୟରଙ୍କ ଏହି ପ୍ରଦର୍ଶନ ତାଙ୍କର କମ୍ବ୍ୟାକ୍ କରୁଛି କି ନାହିଁ, ତାହା ସମୟ କହିବ। ବିସିସିଆଇ ସିଲେକ୍ଟର ସଠିକ୍ ଚୟନ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Prameya digital.